ଦିନରେ ପୁରୁଷ, ରାତିରେ ମହିଳା। ଦିନରେ ପିନ୍ଧନ୍ତି ସାର୍ଟ-ପ୍ୟାଣ୍ଟ, ରାତିରେ ଲଗାନ୍ତି କାଜଲ-ଲିପଷ୍ଟିକ୍। ଇଂଜିନିୟର କହି ବାହାରିଲେ ଦେହ ବ୍ୟବସାୟୀ। ଆପତ୍ତି କଲେ ସ୍ତ୍ରୀଙ୍କୁ କରୁଥିଲେ ମାରପିଟ, ଦେଉଥିଲେ ହତ୍ୟା କରିଦେବାର ଧମକ। ସ୍ୱାମୀ ଦିନରେ ପୁରୁଷ, ରାତିରେ ମହିଳା। ଦିନରେ ସାଧାରଣ ବେଶଭୂଷା, ରାତି ହେଲେ ବାହାରିବେ ଝିଅଙ୍କ ଷ୍ଟାଇଲରେ। ଆଖିରେ କାଜଲ, ଓଠରେ ଲିପଷ୍ଟିକ୍ ମାରି ଶାଢ଼ୀ ପିନ୍ଧି ହେବେ ରେଡି। ଆଉ ଏଥିରେ ଆପତ୍ତି କଲେ ସ୍ତ୍ରୀଙ୍କୁ ନିର୍ଯାତନା ଓ ଜୀବନରୁ ମାରିଦେବାର ଧମକ। ଇଂଜିନିୟର କହି ବାହା ହେଲେ, ପରେ ଜଣାପଡ଼ିଲା ସେ ଦେହ ବ୍ୟବସାୟୀ। ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ପାଖରେ ସ୍ତ୍ରୀ କଲେ ଗୁହାରି, କିନ୍ତୁ ମିଳିଲାନି ସୁଫଳ। ଶେଷରେ ସହିବାର ସବୁ ସୀମା ଟପିଗଲା ପରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେଲେ। କିନ୍ତୁ ଥାନାରେ ନ୍ୟାୟ ଦେବା ବଦଳରେ ହେଲା ମୂଲଚାଲ। 1 ଲକ୍ଷ ନିଅ ଆଉ ଚୁପ୍ ହୋଇଯାଅ। ସୋର ମୁଲିସିଂ ଗାଁର ମହେନ୍ଦ୍ର ଖିଲାରଙ୍କ ପୁଅ ଚିରଞ୍ଜିତ ଖିଲାରଙ୍କ ସହିତ ସିମୁଳିଆ ଥାନା ଅମରିଆ ଅଗ୍ନିପୁର ଗାଁର ଜଣେ ଯୁବତୀଙ୍କ ସହିତ 2019 ମସିହା ମାର୍ଚ୍ଚ 5 ତାରିଖରେ ବୈଦିକ ରୀତିରେ ବାହାଘର ହୋଇଥିଲା। ବାହାଘର ବେଳେ ଚିରଞ୍ଜିତ ଜଣେ ଇଞ୍ଜିନିୟର ବୋଲି କହିଥିଲେ, କିନ୍ତୁ ଅସଲରେ ସେ ସୁରଟରେ ରହି ସେକ୍ସ ରାକେଟ୍ ଚଳାଉଥିଲେ। ବିବାହର କିଛି ଦିନ ପରେ ଏହି କଥା ଜାଣିବାକୁ ପାଇଥିଲେ ତାଙ୍କ ସ୍ତ୍ରୀ। ବିରୋଧ କରିବାରୁ ତାଙ୍କୁ ମଧ୍ୟ ସୁରଟ ନେଇଯାଇଥିଲେ ସ୍ୱାମୀ ଚିରଞ୍ଜିତ। ଆଉ ସେଠାରେ ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷ ପାଖରେ ଶୋଇବାକୁ ବାଧ୍ୟ କରିଥିଲେ। ସ୍ତ୍ରୀ ରାଜି ନ ହେବାରୁ ମାଡ଼ ମାରୁଥିଲେ, ଉପାସରେ ରଖୁଥିଲେ, ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ପରବର୍ତ୍ତୀ ସମୟରେ ସେଠାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଜ ଶାଶୁଘର ଗାଁରେ ପହଞ୍ଚି ଏକଥା ସବୁ ଶାଶୁ ଶ୍ୱଶୁର ନଣନ୍ଦଙ୍କ ପାଖରେ କହିଥିଲେ। କିନ୍ତୁ ପ୍ରତି ବଦଳରେ ସେଠାରୁ ବି ମିଳିଥିଲା ମାଡ଼। ଶେଷରେ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ। ଥାନାରେ ତାଙ୍କ ଅଭିଯୋଗ ଗ୍ରହଣ କରିବା ପରେ ତାଙ୍କୁ ନ୍ୟାୟ ଦେବା ବଦଳରେ ମୂଲଚାଲ କରି 1 ଲକ୍ଷ ନେଇ ନିଜର ଆଉ ନିଜ ଛୁଆର ଭବିଷ୍ୟତକୁ ଚିନ୍ତା କର ବୋଲି ଅଧିକାରୀ ଜଣକ ତାଙ୍କୁ କହିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ଗୋଟେ ଝିଅକୁ କ'ଣ ବାଧ୍ୟ କରାଯିବ? ସେ ବାଧ୍ୟ କ'ଣ ସେ ଜିନିଷରେ? ତା ସ୍ୱାମୀ ବିଜନେସ୍ କରୁଛି ବୋଲି କ'ଣ ସ୍ତ୍ରୀ ସେ ସବୁ କରିବା ପାଇଁ ବାଧ୍ୟ? ଏଇଟା କ'ଣ ଆଇନ? ମୁଁ ପ୍ରତିବାଦ ଏଥିରେ କୌଣସି ଝିଅ କରିପାରିବନି। ପ୍ରତିବାଦ କଲେ ଏଇଟା କ'ଣ ଲକ୍ଷେ ଟଙ୍କା ପାଇକି ସେ ଚୁପ୍ ରହିପାରିବ? ଏଇଟା ଆଇନ କ'ଣ? ମୁଁ ବାସ୍ ଏସ୍ପି ସାର୍ଙ୍କ ପାଖକୁ ଏଇଥିପାଇଁ ବି ଯାଇଥିଲି। ସାର୍ ନଥିଲେ, ମୁଁ ଅଭିଯୋଗ କରିକି ଆସିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୋର କୌଣସି ମୋତେ ସହଯୋଗ ମିଳିନାହିଁ ଏସ୍ପି ଅଫିସରୁ। ମୁଁ ସାର୍ଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସାର୍ ପ୍ଲିଜ୍ ମୋ କଥା ବୁଝନ୍ତୁ।
ଶେଷରେ ମହିଳାଙ୍କ କିଛି ବୁଦ୍ଧିବାଟ ନ ପାଇ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନିଜର ଦୁଃଖ କାହାଣୀ କହିବା ପରେ ଏସ୍ପି ତାଙ୍କୁ ଘଟଣାର ସଠିକ୍ ତଦନ୍ତ କରି ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୋର ପୁଲିସ ମହିଳାଙ୍କ ଅଭିଯୋଗ ମୂଳେ 475/22ରେ ଏକ ମାମଲା ରୁଜୁ କରି ବିଭିନ୍ନ ସଙ୍ଗୀନ ଦଫା ଲଗାଇ ସ୍ୱାମୀ ଚିରଞ୍ଜିତକୁ କୋର୍ଟ ଚାଲାଣ କରିଛି। କୋର୍ଟରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଏବେ ସେ ଜେଲରେ ଥିବା ସୂଚନା ମିଳିଛି। Bureau report, Prameya news 7.com।